କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଛତିଶଗଡ଼ର ମାଓବାଦୀ। ତାଙ୍କ ନାଁ ଅଶୋକ ପୁନେ ଏବଂ ଘର ଛତିଶଗଡ଼ ବିଜାପୁର ଜିଲ୍ଲାରେ। 6 ବର୍ଷ ଧରି ଓଡ଼ିଶାର କେକେବିଏନ୍ ମାଓବାଦୀ ସଂଗଠନରେ ସାମିଲ ଥିଲେ। ବିଭିନ୍ନ ମାଓ ହିଂସାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିଲା। ଲାଲ ବାହିନୀର ବିଚାରଧାରାରେ ବିମୁଖ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ସଂଗଠନ ଛାଡ଼ିଛନ୍ତି। ଅନ୍ୟ ମାଓବାଦୀଙ୍କୁ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଅଶୋକ ପୁନେ।
ପୋଲିସମାନଙ୍କର ଭିତରେ ଗାଁ ଲୋକ ଭିତରେ ତୁମେମାନେ ବି ସମ୍ପର୍କ ଅଛି ବୋଲିକି ଗାଁ ଲୋକକୁ ବିନା କେସ୍ରେ ମାରିଛନ୍ତି ଏମାନେ। ଏସବୁ ଦେଖିକରି ମୁଁ ଏଇଟା ଭଲ ନାହିଁ ବୋଲିକି ମୁଁ ଭାବିକି ଆସିକି କନ୍ଧମାଳ ଏସ୍ପି ପାଖ ମୁଁ ସରେଣ୍ଡର କଲି।
ଅଶୋକ ପାର୍ଟିର ବିଭିନ୍ନ କାରଣ ଦେଖିକି ସେ ସରେଣ୍ଡର କରିଛି। ସେ ଭିତରୁ ମୁଖ୍ୟ କାରଣ ହେଉଛି ଯେଉଁ ଇଣ୍ଟିରିୟର ଅଞ୍ଚଳ ଗୁଡ଼ାରେ ଯେଉଁ ଉନ୍ନୟନ କାର୍ଯ୍ୟ ଯେଉଁ ରାଜ୍ୟ ସରକାରର ହେଉଛି, ତାକୁ ଦେଖିକି ସେ ଜାଣିପାରିଲା ଯେ ମାଓବାଦୀ ଆଇଡ଼ିଓଲୋଜିର କୌଣସି ୟୁଟିଲିଟି ନାହିଁ। ସେ ଜିନିଷକୁ ସେ ଭାବି ଚିନ୍ତା କରିପାରିଲା, ତାକୁ ଦେଖିକି ସେ ସରେଣ୍ଡର କଲା।